ମାନେ ମିସ୍ତ୍ରୀ କାମ କରି କରି ହାତ ଖରାପ କରିଦେଲେ।
ଆଜ୍ଞା।
ମାନେ ଲୋକଙ୍କୁ ଖାଇବା ଦେବାକୁ ଚକରେ ଆପଣ ନିଜ ଦେହ ଖରାପ କରିଦେଲେ।
ଆଜ୍ଞା, ରୋଷେଇ 2002ରୁ ଷ୍ଟାର୍ଟ।
24 ବର୍ଷ ହେଲା ଆପଣ ରୋଷେଇ କରୁଛନ୍ତି?
ତା ପୂର୍ବରୁ ହୋଟେଲରେ ୱେଟର।
ମାନେ ୱେଟରରୁ ଆପଣ ମିସ୍ତ୍ରୀ। ଯାହା ଭଗବାନ କରନ୍ତୁ ଆପଣ ଆହୁରି ଆଗକୁ ଯାଆନ୍ତୁ। ସାଙ୍ଗମାନେ, ଆଜି ଆମେ ଆସିଛୁ ଯାଜପୁର ଜଣେ ଭାଇଙ୍କୁ ହେଲ୍ପ କରିବା ପାଇଁ, ଯିଏ ମାତ୍ର 80ରୁ 150 ଟଙ୍କା ଭିତରେ ସବୁ ଦେଶୀ ଓଡ଼ିଆ ଖାଇବା ଦେଉଛନ୍ତି, ପୁଣି 25ରୁ 30 ପ୍ରକାର। ଦେଖିଲେ ଆପଣ ପାଟିରେ ପାଣି ଆସିଯିବ। ଚାଲନ୍ତୁ, ଯଦି କ'ଣ ଆଇଟମ୍ ବନେଇଛନ୍ତି ଖାଇକି ଟେଷ୍ଟ କରି କହିବା। ଚାଲନ୍ତୁ, ଯଦି କ'ଣ ସବୁ ଆଇଟମ୍ ଅଛି, ଭାଇ ନିଜେ ରୋଷେଇ କରୁଛନ୍ତି, ଆପଣମାନଙ୍କୁ ପରସି ଦେଉଛନ୍ତି। ଖାଇବା ଟେଷ୍ଟ କରି କହିବା ଟେଷ୍ଟ କେମିତି ଅଛି। ଚାଲନ୍ତୁ। ସେଇଠି ହେଲା ଆମର ଥିଲା ଆଗରୁ ପୁରୁଣା ପାଣିକୋଇଲି ଟୋଲ୍ ଗେଟ୍। ଏଇପଟେ ଦେଖନ୍ତୁ, ବାଁ ପଟ ରହିଲା ଦେଖନ୍ତୁ ଓଡ଼ିଆଣୀ ହୋଟେଲ ହେଲା। ସେଇ ସାଇଡ଼୍ରେ ଆପଣ ଯଦି ଆସୁଛନ୍ତି କଟକ ସାଇଡ଼୍ରୁ, ସେଇଠି ଆପଣ ସର୍ଭିସ୍ ଗୋଟେ ପଳେଇ ଆସିବେ। ପଳେଇ ଆସିଲେ ଆପଣ ପାଇଯିବେ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣ ହୋଟେଲ ପତିତ ପାବନ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣ ନିଜେ ରୋଷେଇଆ, ନିଜେ ମାଲିକ?
ନିଜେ ଆଜ୍ଞା।
ନିଜେ ରୋଷେଇବାସ କରିଦେଉଛନ୍ତି?
ଆଜ୍ଞା।
କେତେ ପ୍ରକାର ଆଇଟମ୍ ଆଜି ବନେଇଛନ୍ତି?
ଆଜି ହେଇଛି ହାରାହାରି 20-25 ପ୍ରକାର ଆଇଟମ୍ ହେଇଛି।
ଦେଖିବା, ଦେଖନ୍ତୁ କ'ଣ ଆଇଟମ୍ ଦେଖନ୍ତୁ।
ଏଇଟା ହେଲା ମିନିକେଟ ରାଇସ୍।
ଇଏ ହେଲା ମିନିକେଟ ରାଇସ୍, ପୁରା ଉଷୁନା ଚାଉଳ ନା କ'ଣ?
ଉଷୁନା, ହରଡ଼ ଡାଲି।
ହରଡ଼ ଡାଲି, ତା ସାଙ୍ଗରେ ଭାଇ?
ଏଇଟା ହେଲା ଆଳୁ ପୋଟଳ କଷା।
ଆଳୁ ପୋଟଳ କଷା। ଏଇଟା ଭାଇ କ'ଣଟା ଆମ ଦେଶୀ ଆଇଟମଟା?
ଏଇଟା ହେଲା ବାଇଗଣ ଟମାଟୋ ପୋଡ଼ା ହେଇକି ଚକଟା।
ବାଇଗଣ ଟମାଟୋ ପୋଡ଼ା ହେଇକି ପୁରା ଚକଡ଼ା ହେଇଛି, ପିଆଜ ଆଉ ସୋରିଷ ତେଲ ଦିଆ ହେଇକି। ପିତା ଗହମ ବରା।
ଏଇଟା ହେଲା ହଁ।
କଖାରୁ ଫୁଲ ଭଜା।
ଏଇଟା ହେଲା ଆମ୍ବ ଖଟା।
ଆମ୍ବ ଖଟା, ଆମ୍ବ ସିଜନ ଚାଲିଛି ଏବେ ଆଉ।
ଆଉ ଏଇଟା ହେଲା କଖାରୁ ଡଙ୍କ ରାଇ, କଲରା ରାଇ।
କଲରା ରାଇ?
ହଁ।
ଖାଲି କଲରା ରାଇ?
ହୁଁ।
ୱାଓ।
ଏଇଟା ହେଲା ଦହି ଭେଣ୍ଡି।
ଦହି ଭେଣ୍ଡି।
ଏଇଟା ହେଲା ସୁନସୁନିଆ ଶାଗ ଭଜା।
ସୁନୁସୁନିଆ ଶାଗ ଭାଇ ବହୁତ କମ ଜାଗାରେ।
ପଖାଳ ସାଙ୍ଗକୁ ଏଇଟା ବଢିଆ।
ଏ ଭାଇ, ବହୁତ କମ ଜାଗାରେ ଏବେ ଖାଇବାକୁ ମିଳୁଛି ସୁନସୁନିଆ ଶାଗ।
ଏଇଟା କଲରା ଆଳୁ ଚିପ୍ସ।
ଇଏ ରହିଲା କଲରା ଆଳୁ ଚିପ୍ସ ରହିଲା।
ଏଇଟା ରହିଲା ଆପଣଙ୍କର ଆମ୍ବ ଚଟଣି।
ଓହୋ, ପୁରା ଆମ୍ବ ସିଜନ ଚାଲିଛି, ଆମ୍ବ କଞ୍ଚା ଆମ୍ବ ଚଟଣି, ରସୁଣ ପଡ଼ିକି କଞ୍ଚା ଲଙ୍କା ପଡ଼ିକି ହେଇଛି।
ଏଇଟା ହେଲା ଆପଣ ଛତୁ, ପାଳ ଛତୁ। ଆଳୁ।
ପାଳ ଛତୁ ବେସର।
ହଁ। ଏଇଟା ଆମ୍ବୁଲ ଦିଆ ହେଇକି ଘର।
ପାଳ ଛତୁ। ଆମ୍ବଲ ଦିଆ ହେଇକି ବେସର ହେଇକି ପଖାଳ ସାଙ୍ଗେ ଖାଇପାରିବେ, ଗରମ ସାଙ୍ଗେ ଖାଇପାରିବେ।
ଏଇଟା ହେଲା ଆଳୁ ଭର୍ତ୍ତା।
ଇଏ ରହିଲା ଆମର ଆଳୁ ଭର୍ତ୍ତା।
ସଜନା ଛୁଇଁ ଭଜା।
ଓହୋ, ଆଳୁ ଝୁଡ଼ଙ୍ଗ ଭଜା ରହିଲା।
ଏଇଟା ଆପଣଙ୍କର ମିକ୍ସ ଭେଜ।
ଇଏ ରହିଲା ଆମର ମିକ୍ସ ଭେଜ।
ହଁ।
ଆଉ ଭାଇ, ନନ୍ ଭେଜରେ କ'ଣ ରହିଲା ଭାଇ?
ନନ୍ ଭେଜ ରହିଲା ଏଇଟା ଆପଣଙ୍କର ମଟନ ଆଳୁ ଝୋଳ।
ଓହୋ, ଦେଖିଲି ଟିକେ, କ'ଣ ହେଇଛି ମ।
ପୁରା ଖାସି ମାଂସ ନିଜେ ଠିଆ ହେଇକି ନେଇକି ଆସୁଛି।
ଓହୋ, ଏଇ 3 କିଲୋ ଖଣ୍ଡେ ହେଇଯିବ ନାଇଁ?
ହଁ, 3 କେଜି ଭଳି ହେଇଛି।
ବଢିଆ ହେଇଛି ଭାଇ, ଆଳୁ ପୁରା ବଡ଼ ବଡ଼ ଆଳୁ ପଡ଼ି ପୁରା ନାଲି ନାଲି ଦେଖାଯାଉଛି, ବଢିଆ ଦେଖାଯାଉଛି ଭାଇ ଟିକେ।
ଏଇଟା ହେଲା ଆପଣଙ୍କର ଦେଶୀ ଚିକେନ।
ଇଏ ରହିଲା ଆମ ତାଙ୍କ ଦେଶୀ କୁକୁଡ଼ା ଯୋଉ ଅଛି ଏଇଟା ଆପଣଙ୍କର?
ଏଇଟା ଛେଚା ମସଲା ହେଇଛି।
ଛେଚା ମସଲା ଦେଶୀ ଚିକେନ, ଆଉ କ'ଣ ଦରକାର ଆପଣ କୁହନ୍ତୁ, ପୁରା ରେଡି। ଇଏ ରହିଲା ଆମର ମୁରାଳି ମାଛ ଭଜା, ଆପଣ ପଖାଳ ସାଙ୍ଗେ ଖାଇପାରିବେ, ଫ୍ରାଇ ବନେଇ ଖାଇପାରିବେ।
ରୋହି ମାଛ ବେସର।
ରୋହି ମାଛ ବେସର, ଓହୋ।
ଯିଏ କହିବେ ଅର୍ଡର ଦେବେ, ପୋହଳା।
ଇଏ ପୋହଳା ମାଛ ମୁଣ୍ଡ ଅଛି, ଆପଣ ଫ୍ରାଏ କରି ଖାଇପାରିବେ।
ଏଇଟା ହେଲା ପଣସ କଠା ଆଳୁ କଷାଟା।
ଇଏ ରହିଲା ଆମର ପଣସ କଠା ଆଳୁ କଷା, ଦେଖୁଛନ୍ତି ପୁରା। ଇଏ ହେଉଛି ଆମର ଭେଜ ମଟନ ନା କଣ ଭାଇ? ଭାଇ, କେତେ ଦିନ ହେଲାଣି ହୋଟେଲ?
ହୋଟେଲ ଆଜ୍ଞା ଏଇ 2 ମାସ ହେଲା।
2 ମାସ ହେଲା?
ଆଜ୍ଞା।
ଆଗରୁ କ'ଣ ଚାଲିଥିଲା ଭାଇ?
ଆଗରୁ ଥିଲି, ପ୍ରଥମେ ଥିଲି ଶୁଭମ ହୋଟେଲରେ ଥିଲି, ମିସ୍ତ୍ରୀ ଥିଲି। ଚାଇନିଜ ମିସ୍ତ୍ରୀ ଥିଲି।
ହଁ ହଁ
ସେଠୁ ଛାଡ଼ିଲା ପରେ କ୍ୟାଟରିଂ କାମ କରୁଥିଲି, ବାହାଘରିଆ ରୋଷେଇ ଫୋଷେଇ କରୁଥିଲି। ହାତ ଖରାପ ହେଇଗଲା ଯେହେତୁ ଏଇଠି ଦୁଇଟା ଶିର ଦୁଇ ହେଇଗଲା, ଡକ୍ଟର ମନା କଲା ତୁମେ ଆଉ ସେ କାମ କର ନା। ହୋଟେଲଟା କରିକି ବସିଛି।
ମାନେ ମିସ୍ତ୍ରୀ କାମ କରି କରି ହାତ ଖରାପ କରିଦେଲେ।
ଆଜ୍ଞା।
ମାନେ ଲୋକଙ୍କୁ ଖାଇବା ଦେବାକୁ ଚକରେ ଆପଣ ନିଜ ଦେହ ଖରାପ କରିଦେଲେ।
ଆଜ୍ଞା।
ଆଚ୍ଛା, ଭାଇ, କେତେ ଦିନ ହେଲାଣି ରୋଷେଇବାସ ଆପଣ କରୁଛନ୍ତି?
ରୋଷେଇ 2002ରୁ ଷ୍ଟାର୍ଟ।
2002ରୁ, ତା ପାଖାପାଖି 24 ବର୍ଷ ହେଇଗଲାଣି।
ଆଜ୍ଞା।
26 ନାଇଁ, 24 ବର୍ଷ ହେଲା ଆପଣ ରୋଷେଇ କରୁଛନ୍ତି, ମାନେ ଦିଟା ଯୁଗ।
ତା ପୂର୍ବରୁ ହୋଟେଲରେ ୱେଟର।
ହଁ, ମାନେ ୱେଟରରୁ ଆପଣ ମିସ୍ତ୍ରୀ। ଯାହା ଭଗବାନ କରନ୍ତୁ ଆପଣ ଆହୁରି ଆଗକୁ ଯାଆନ୍ତୁ। 30ଟା ଖଣ୍ଡେ ଆଇଟମ୍ ବନେଇ କେତେବେଳେ ଆରମ୍ଭ କଲେ?
7ଟାରୁ ଆରମ୍ଭ କଲୁ।
ଏକା ଆପଣ ନିଜେ?
ଏକୁଟିଆ ମୁଁ।
ହେଲ୍ପ କରୁଛନ୍ତି କିଏ?
ହେଲ୍ପ ଟିକେ ପୁଅ କରୁଛି, ଆଉ ମୋ ସ୍ତ୍ରୀ ବି ଅଛନ୍ତି ଟିକେ help କରୁଛି।
ମ୍ୟାଡମ ବି ଅଛନ୍ତି ଏଠି, ମାନେ ପୁରା ଘରୋଇ ଖାଇବା ଆପଣ ବୋଧେ ବନଉଛନ୍ତି।
ଆମେ ନିଜେ ତ ଖାଉଛୁ ଖାଦ୍ୟ ନା, ଆମେ କରୁ ମାନେ କଷ୍ଟମରକୁ ଖରାପ ଜିନିଷ କୁଆଡ଼େ ଖାଦ୍ୟ ଦେବୁ? ନିଜେ ଆମେ ଯାହା ଖାଇବୁ ସେ କଷ୍ଟମରକୁ ସେଇଆ ଦେବୁ।
ପରିଶ୍ରମ କେତେ ଭାଇ ହଉଛି?
ପରିଶ୍ରମ ଆଜ୍ଞା ବହୁତ ହଉଛି।
କାରଣ ଏତେ ସବୁ ଆଇଟମ୍ ବନେଇବା ପାଇଁ।
ପରିଶ୍ରମ ସକାଳ 7ରୁ ରାତି 1।
ଗୋଟାଏ?
ଆଜ୍ଞା।
ରାତିରେ ବି ଆଇଟମ୍ ରହୁଛି?
ରାତିରେ ରହୁଛି।
ଆଉ କଣ ଦେଶୀ କୁକୁଡ଼ା କାଳେ ରଖିଛନ୍ତି ପୁଳେ?
ଦେଶୀ କୁକୁଡ଼ା ଅଛନ୍ତି ଭାଇ, ଯୋଉ ବୁଲୁଛନ୍ତି ସବୁ।
ଦେଖନ୍ତୁ, ଦେଶୀ କୁକୁଡ଼ା ଏଠି ବୁଲୁଛନ୍ତି ପୁଳେ। ଇଏ କଣ ଭାଇ, ପୁରା ଗାଉଁଲି ଦେଶୀ କୁକୁଡ଼ା?
ଗାଉଁଲି।
ହେଁ?
ଆଉ ଏଇଠି ଅଛି ଆମର ପଟେ ପାଖରେ ହାଟ ଅଛି। ସେ ହାଟକୁ ଶନିବାର ଶନିବାର ହାଟରୁ ଯାଇକି ଆମେ ନେଇକି ଆସୁ।
ନେଇକି ଆସୁଛନ୍ତି, ଯିଏ ଯାହା ଦରକାର ହଉଛି ଆପଣ
ଆମେ ରୋଷେଇ କରି ରଖୁଛୁ, ତାପରେ ଯଦି ଆପଣ କହିବେ ଆମକୁ ଏଇ ଗଞ୍ଜାଟା କାଟିକି କାଟି ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଟାଇମ୍ ଦେବେ, କାଟି ଦେଇକି ବନେଇକି ଦେବୁ ଆଉ।
ଆଚ୍ଛା, ରେଡି। ଆଜି ତାହେଲେ ଭାଇଙ୍କ ହାତ ରନ୍ଧା ଖାଇବା, ଦେଖିବା କେନ୍ତା ଟେଷ୍ଟ ଅଛି। ଯାଅ ଭାଇ, ଆପଣ ଏମିତି ପରିଶ୍ରମ କରି ଚାଲନ୍ତୁ, ଭଗବାନ ଦ୍ୱାରା ଆଗକୁ ବଢ଼ି ଚାଲନ୍ତୁ।
ଆଜ୍ଞା।
ସବୁଠୁ ବଢ଼ିଆ କଥା ହେଉଛି ଭାଇ ପୁରା ଦେଶୀ କୁକୁଡ଼ା ପାଖାପାଖି 30ଟା ଖଣ୍ଡ ରଖିଛନ୍ତି। ଦେଖନ୍ତୁ, ଏସବୁ ବୁଲୁଛନ୍ତି। ଯାହା କହିବେ ଆପଣ ଚୁଜ୍ କରିବେ, ଭାଇ ଆପଣଙ୍କୁ ରେଡ଼ି କରିଦେବେ। ଟିକେ ଟାଇମ୍ ଆପଣ ୱେଟ୍ କରିବେ। ଦେଖନ୍ତୁ, ପୁରା ଦେଶୀ ଗାଉଁଲି କୁକୁଡ଼ା ରଖିଛନ୍ତି ଭାଇ ଆମର। ଏନ୍ଏଚ୍ ସାଇଡ଼୍ରେ ପୁରା ଭାଇଙ୍କ ହୋଟେଲ ଦେଖନ୍ତୁ, ପୁରା ଏନ୍ଏଚ୍ ସାଇଡ଼୍ରେ ହୋଟେଲ ପତିତ ପାବନ। ସୁନ୍ଦର ହୋଟେଲ ଭାଇ ବନେଇଛନ୍ତି। ଏଇପଟେ ଭାଇ, ତାଙ୍କର ଭାଇ ଆଉ ତାଙ୍କ ପୁଅ ଆଉ ଭାଇଙ୍କର ୱାଇଫ୍ ସମସ୍ତେ ମିଶିକି କାମ କରୁଛନ୍ତି। ଦେଖନ୍ତୁ, ନିଜେ ରୋଷେଇ ଆସିଏ ହେଲା। ଚାଲନ୍ତୁ, ଆପଣ ଭିତରଟା ମାହୋଲଟା ଦେଖାଉଛି। ଏ ରହିଲା ଦେଖନ୍ତୁ ଭିତର ମାହୋଲ। ଏ ରହିଲା କାଉଣ୍ଟରଟା, ଦେଖନ୍ତୁ କ୍ୟାସ୍ କାଉଣ୍ଟରଟା ରହିଲା। ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା ଅଛି, ଆରାମସେ ବସି ଖାଇପାରିବେ। ଦେଖୁଛନ୍ତି, ଏ ଦେଖନ୍ତୁ ପ୍ରାଇସ୍ ସବୁ ଲେଖା ହେଇଛି। ହୋଟେଲ ପତିତ ପାବନ ଦେଖୁଛନ୍ତି, ଟେଷ୍ଟ ଅଫ୍ ଟ୍ରାଡ଼ିସନ୍। ଭେଜ୍ ଥାଳି 80 ଟଙ୍କା ଷ୍ଟାର୍ଟ ହେଉଛି, ତାଙ୍କର 250 ଟଙ୍କା ସରୁଛି। ଯେଉଁ ଭେଜ୍ ଥାଳି ସ୍ପେଶାଲ୍ ଅଛି 150 ଟଙ୍କା, ସେଥିରେ ଆପଣ ସବୁ ଆଇଟମ୍ ପାଇଯିବେ, ପାଖାପାଖି 25 ଆଇଟମ୍ ପାଇଯିବେ।
ଦେଖନ୍ତୁ, ମଟନ୍ ଅଛି, ଚିକେନ୍ ଅଛି, ଦେଶୀ ଚିକେନ୍ ପୁଣି ଖାସ୍ କରି। ସେ ବ୍ରଏଲର କୁକୁଡ଼ା କରୁନାହାନ୍ତି, ଖାଲି ଦେଶୀ ଚିକେନ୍ କରୁଛନ୍ତି। ସବୁ ଏଠି ଲେଖା ହେଇଛି ପ୍ରାଇସ୍ ଗୁଡ଼ାକ ଆଉ ନମ୍ବର ବି ସେ ତଳେ ଅଛି। ଦେଖନ୍ତୁ, ପୁରା ଆମ୍ବ ଏଇଠି ସବୁ ଦେଶୀ ଆମ୍ବ ହେଇଛି। ଏଇଠୁ ଭାଇ ନେଇକି ଆମ୍ବ ତାଙ୍କର ଚଟଣି ଫଟଣି କରୁଛନ୍ତି ଆଉ ତାଙ୍କର ଖଟା ଫଟା କରୁଛନ୍ତି ଏଇଠୁ ନେଇକି। ଦେଖୁଛନ୍ତି, ପୁରା ଫ୍ରେଶ୍ ଆମ୍ବରେ ଚଟଣି ହେଉଛି ଆଉ ଖଟା ହେଉଛି। ତା ତଳେ ଚଳୁଛନ୍ତି ଆମର ଦେଶୀ କୁକୁଡ଼ା। ଭାଇଙ୍କ ହାତର ସ୍ପେଶାଲ ମଟନ୍, ଯେଉଁଟାକି କଣ ପୁରା ଖାସି ମାଂସ ଝୋଳ ଆଉ ବଢ଼ିଆ ବାସ୍ନା ହେଉଛି, ମସ୍ତ ଲାଗୁଛି। ଦେଖୁଛନ୍ତି ପିସ୍, ଦେଖୁଛନ୍ତି ତ ଭାଇ? ଦେଖନ୍ତୁ, ଆମର ବଢ଼ାବଢ଼ି ଚାଲିଛି ଏବେ ଖାଇବା ପାଇଁ। ଭାଇ ସବୁ ବାଢ଼ି ଚାଲିଛନ୍ତି। କଦଳୀ ପତ୍ରରେ ସବୁ ଆଇଟମ୍ ବଢ଼ା ହେଉଛି। ସବୁ ଆଇଟମ୍ ଆମେ ଟେଷ୍ଟ କରିବା। ଦେଖନ୍ତୁ, ଯେତିକି ରହିଲା ଆମ ଦେଶୀ ଓଡ଼ିଆ ଆଇଟମ୍ ସବୁ ଆମେ ଟେଷ୍ଟ କରିବା। ଭାଇ ଆମର ଆରାମସେ ବାଢ଼ି ଚାଲିଛନ୍ତି। ଭାଇ ନିଜେ ହାତରେ ବନେଇଛନ୍ତି, ତାଙ୍କ ହାତ ରେସିପି। ଆଜି ଆମ ସୁଯୋଗ ଆଉ ଆମ ଭାଗ୍ୟ, ଆମେ ଭାଇଙ୍କ ହାତ ରେସିପି ଆଜି ଖାଇବା। ଭାଇଙ୍କର 25 ବର୍ଷର ଏକ୍ସପିରିଏନ୍ସ, 24-25 ବର୍ଷର ଏକ୍ସପିରିଏନ୍ସ ଭାଇଙ୍କର ରୋଷେଇରେ। ତ ଆମର ସବୁ ସ୍ପେଶାଲ୍ ଆଇଟମ୍ ଆସିଲା। ଦେଖନ୍ତୁ, ଏବେ ଟ୍ରାଏ କରିବା ଭାଇଙ୍କର ସ୍ପେଶାଲ୍ ଦେଶୀ ଆଇଟମ୍। ପୁରା କଦଳୀ ପତ୍ର ଆସିଛି। ଏସବୁ ଆମେ ଟ୍ରାଏ କରିବା କ'ଣ ଅଛି, ଆପଣ କହିବା ଟେଷ୍ଟ କେମିତି ଅଛି। ସାଙ୍ଗ ଦେଖନ୍ତୁ, କ'ଣ କ'ଣ ସବୁ ଆଇଟମ୍ ଭାଇ ଦେଇଛନ୍ତି। ଇଏ ହେଲା ଦେଖନ୍ତୁ ଆମ ଓଡ଼ିଆଙ୍କ ଅତି ପ୍ରିୟ ଦହି ପଖାଳ। ତା ସାଙ୍ଗରେ କଦଳୀ ପତ୍ର ଦେଖନ୍ତୁ ଅଛି ଆମର ମାଛ ଫ୍ରାଏ, ପୋହଳା ମାଛ ଫ୍ରାଏ ଅଛି, ବଡ଼ ମାଛ ଫ୍ରାଏ ବି ଅଛି। ଇଏ ରହିଲା ଆମର ଚୁନା ମାଛ ଭଜା। ତା ସାଙ୍ଗରେ ଦେଖନ୍ତୁ ଆମର ସ୍ପେଶାଲ ଦେଶୀ ଚିକେନ୍। ଇଏ ରହିଲା ଆମର ଖାସି ମାଂସ ଝୋଳ। ତା ସାଙ୍ଗେ ଏଇଠି ରହିଲା ସବୁ ଆମର ଦେଶୀ ଆଇଟମ୍। ଦେଖନ୍ତୁ କ'ଣ କ'ଣ ସବୁ ଅଛି। ସୁନସୁନିଆ ଶାଗ ଭଜା, ଆଳୁ ଚଟଣି, କଖାରୁ ଡଙ୍କ ରାଇ, ତାପରେ କଲରା ରାଇ, ଆମ୍ବ ଖଟା। ଇଏ ରହିଲା ଆମର ଆମ୍ବ ଚଟଣି। ଇଏ ରହିଲା ଝୁଡ଼ଙ୍ଗ ଆଳୁ ଭଜା। ଇଏ ରହିଲା କଲରା ଆଳୁ ଚିପ୍ସ। ଇଏ ରହିଲା ଆମର ସଜନା ଶାଗ ଭଜା, ତା ସାଙ୍ଗରେ କାକୁଡ଼ି ରହିଲା, ପିଆଜ ରହିଲା, ଆଉ ତା ସାଙ୍ଗରେ ରହିଲା ଆମର ପିତା ଗହମର ଶାଗର ବରା। ଦେଖନ୍ତୁ, ସେଇ ସବୁ ଜିନିଷ ରହିଲା। ଏପଟେ ରହିଲା ଦେଖନ୍ତୁ ଆମର ଗରମ ଭାତ ସାଙ୍ଗରେ କ'ଣ କ'ଣ ରହିଲା। ଦେଖନ୍ତୁ, ଗରମ ଭାତ ରହିଲା, ଡାଲି ରହିଲା, ପୋଟଳ ଆଳୁ ତରକାରୀ ରହିଲା। ଇଏ ଆମର ଭେଜ୍ ମଟନ୍, ମାନେ ଆମର ପଣସ କଠା, ଛତୁ ରାଇ, ପନିର, ମିକ୍ସ ଭେଜ୍, ଦହି ବାଇଗଣ, ଏତିକି ସାରା ଆଇଟମ୍ ସବୁ ଅଛି। ଭାଇଙ୍କର ସବୁ ସ୍ପେଶାଲ ଆଇଟମ୍ ଆସିଗଲା, ପୁରା ରାଜକୀୟ ଖାଇବା, କାହିଁକିନା ଆମର ଦେଶୀ ଓଡ଼ିଆ ଖାଇବା, ଯେଉଁଟାକି ଆମର ରାଜକୀୟ ଖାଇବା। ଏ ରହିଲା ଆମର ପଖାଳ ଭାତ। ଦେଖନ୍ତୁ, ଏଥିରେ ଆମର ପଡ଼ିଛି କ'ଣ କହିଲେ, ପୋଦିନା ପତ୍ର ପଡ଼ିଛି। ଆଉ ତାଙ୍କ ଭାଇଙ୍କର ଯେଉଁ ଦୁଆରେ ମୋର ଆମ୍ବ ଗଛ ଅଛି, ଆମ୍ବ ପଡ଼ିଛି। ତାର ଆମ୍ବର କ'ଣ କଲ ଯେଉଁ ନସିଟା ନାହିଁ, ତା ସାଙ୍ଗରେ ଏଇଟା ରହିଛି, କାହିଁକିନା ଖାଇଲେ ଟେଷ୍ଟ ଲାଗିବ। ତା ସାଙ୍ଗରେ ରହିଲା ଆମର ଲେମ୍ବୁ, ଦହି ପଡ଼ିଛି ତା ଭିତରେ। ଏବେ ଆମେ ଟ୍ରାଏ କରିବା, ଯିବା ଏବେ ଟ୍ରାଏ କରିବା ପଖାଳ, ଯେଉଁଟାକି ଅତି ପ୍ରିୟ ଓଡ଼ିଆଙ୍କର ଜୀବନ ଇଏ। ଆମ୍ବର କ୍ୱାଲିଟି ଭାଇ, ଆପଣ ପଖାଳ ଜାଣିପାରିବେ। ଏ ନସା ପଡ଼ିନି, ତୋରାଣୀ ପୁରା ଆପଣ ସବୁ ପିଇଦେବେ, ପଖାଳ ବଢ଼ିଆ ବଢ଼ିଆ ଲାଗୁଛି ଭାଇ। ଆମ୍ବ ନସଟା ପୁରା ପଡ଼ିଛି ନା, ଟେଷ୍ଟ ପୁରା ଅଲଗା ପ୍ରକାର। ଏପଟେ ଆମର ଦେଖନ୍ତୁ, ଇଏ ରହିଲା ଦେଖନ୍ତୁ ଆମର ଆମ୍ବ ଚଟଣି। ରସୁଣ ପଡ଼ିଛି, ଖଟା ମିଠା ଟେଷ୍ଟ, ଆଉ ଆମର କଞ୍ଚା ଲଙ୍କା ପଡ଼ି ବଢ଼ିଆ ଚଟଣିଟା ହେଇଛି। ଇଏ ରହିଲା ଆମର ଦେଖନ୍ତୁ ଆମ୍ବ ଖଟା। ବାହାଘରିଆ ଖଟା ପୁରା। ଆଉ ଏ ରହିଲା ଆମର କଲରା ରାଇ। କଲରାଟାକୁ ବେସର ପକେଇ ଭାଇ ରାଇ କରିଛନ୍ତି। ଦେଖନ୍ତୁ, ବଢ଼ିଆ ଅଛି। କଖାରୁ ଡଙ୍କ ରାଇ ହେଇଛି ଆମର, କଖାରୁ ଡଙ୍କ ପରେ ପଡ଼ିକି, କଖାରୁ ପତ୍ର ବି ପଡ଼ିଛି। ଭାଇ, ପଖାଳ ମିଳା କେତେ ରହୁଛି? 100 ଟଙ୍କା। ଏସବୁ ଆଇଟମ୍ ରହିବ। ପଖାଳ ମିଲ୍ ଆପଣଙ୍କୁ 100 ଟଙ୍କା ରହିବ, ପଖାଳ ରହିବ, ତା ସାଙ୍ଗେ ଏସବୁ ଆଇଟମ୍ ରହିବ। ଯଦି ଆପଣ ମାଛ ଖାଉଛନ୍ତି, ତାହେଲେ ଏକ୍ସଟ୍ରା ରହିବ ପ୍ରାଇସ୍। ଏବେ ଆମେ ଆଉ ଗୋଟେ ଟ୍ରାଏ କରିବା। ଇଏ ରହିଲା ଆମର ଦେଖନ୍ତୁ ପିତା ଗହମ ବରା। ଭାଇ, ପିତା ଗହମ ବରା ବୋଧେ କେଉଁ ଦୋକାନରେ ମିଳୁନି, କେଉଁ ହୋଟେଲରେ ମିଳୁନି। ଭାଇ ପାଖାପାଖି 25-30 ଆଇଟମ୍ ବନାଉଛନ୍ତି, ଖୋଜି ଖୋଜିକି ଆଣୁଛନ୍ତି ମାର୍କେଟରୁ, ବନାଉଛନ୍ତି। ଇଏ ରହିଲା ଆମର ସୁନସୁନିଆ ଶାଗ। ମୋତେ ଭାଇ ଶାଗ ସବୁ ଭଲ ଲାଗେ। କଳମ ଶାଗ ହଉ, ସୁନସୁନିଆ ଶାଗ ହଉ, ସଜନା ଶାଗ ହଉ, ସବୁ ଶାଗ ମୋତେ ଭଲ ଲାଗେ। ପୋଇ ପତ୍ର ଶାଗ ବି ମୋତେ ଭଲ ଲାଗେ। ତ ଇଏ ରହିଲା ଆମ ସୁନସୁନିଆ ଶାଗ। ପଖାଳ ଆଇଟମ୍ ସବୁ ଭାଇ, ଦେଶୀ ପିଆଜ ଇଏ ଆଉ ତାକୁ ଗୋଟେ ଖାଲି ରସୁଣ ଟିକେ, ଲେମ୍ବୁ ଟିକେ ପକେଇ ଚକୁଡ଼ି ଦେବେ, ଲଙ୍କା ଟିକେ ପକେଇକି। ଏ ରହିଲା ଆମର ଦେଖନ୍ତୁ କଖାରୁ ଫୁଲ ଭଜା, ଏକ ଟ୍ରାଏ କରିବା। ମେନ୍ କଥା ଭାଇଙ୍କର ମସଲା ମସଲି ବେଶୀ ନାହିଁ, ସବୁ ସୋରିଷ ତେଲ କରୁଛନ୍ତି, ଫ୍ଲେଭର୍ ଜଣାପଡ଼ୁଛି। କାହିଁକିନା ସୋରିଷ ତେଲ ଆଉ ଆମର ରିଫାଇନ୍ ତେଲ ଫ୍ଲେଭର୍ ଜଣାପଡ଼ିଯିବ। ସଜନା ଛୁଇଁର ବେସର, ଯେଉଁଟାକି ହାର୍ଟ ପାଇଁ ବହୁତ ଭଲ, ଆଉ ସଜନା ଛୁଇଁ ବଢ଼ିଆ ଲାଗେ, ଖାସ୍ କରି ପଖାଳ ସାଙ୍ଗରେ। ପଖାଳ ସାଙ୍ଗରେ ସବୁ ଏକ ନମ୍ବର ଆଇଟମ୍ ଅଛି। 100 ଟଙ୍କାରେ ଆପଣ ଏଇସବୁ ଜିନିଷ ପଖାଳ ପାଇଲେ, ତା ସାଙ୍ଗରେ ଆମ୍ବ ନସିଟା ପଡ଼ିଛି ନା, ପଖାଳର ଟେଷ୍ଟକୁ 100 ଗୁଣା ବଢ଼େଇ ଦେଉଛି ଆହୁରି। ତା ସାଙ୍ଗେ ଏଇସବୁ ଆଇଟମ୍ ଆମର ପାଇଲେ ପୁଣି ସବୁ ଦେଶୀ ଓଡ଼ିଆ ଆଇଟମ୍। ଓକେ, ତାପରେ ଆମର ନନଭେଜ୍କୁ ଯିବା ଏବେ। ଚୁନା ମାଛ ମାନେ ମହୁରାଳି ମାଛ, ଇଏ ମହୁରାଳି ମାଛ ଭଜା। ଏଇଟା ଆମର ଦେଖନ୍ତୁ ଛୋଟିଆ ପୋହଳା ମାଛ।
ଫ୍ରାଏ କରି ଭାଇ ଦେଇଛନ୍ତି, ପୋଡ଼ା ମାଛ ଫ୍ରାଏ। ବଢ଼ିଆ ଅଛି। ଏ ରହିଲା ଦହି ଭେଣ୍ଡିଟା, ମୁଁ ଭାବୁଛି ଦହି ବାଇଗଣୀ ବୋଲି, ଦହି ଭେଣ୍ଡି। ବଢ଼ିଆ ହେଇଛି। ଏ ରହିଲା ଆମର ପାଳ ଛତୁ, ପାଳ ଛତୁ ବେସର ହେଇଛି, ଯେଉଁଟାକି ସବୁ ବଢ଼ିଆ ଲାଗେ। ପାଳ ଛତୁ ବେସର ଭଲ ଲାଗେ, ବଟମ୍ ଛତୁର ଫ୍ରାଏ ଭଲ ଲାଗେ। ଆମ୍ବୁଲ ପଡ଼ିକି ହେଇଛି ଭାଇ, କ'ଣ ଲାଗୁଛି ମ। ଏ ରହିଲା ଆମର ଭାଇଙ୍କର ସ୍ପେଶାଲ ଆଇଟମ୍, ଛେଚା ମସଲାରେ ଦେଶୀ ଚିକେନ୍। ଏ ରହିଲା ଆମର ଭାଇଙ୍କର ହାତ ତିଆରି ସ୍ପେଶାଲ ମଟନ୍, ଦେଖୁଛନ୍ତି ନା କେମିତି ହେଇଛି। ଏ ରହିଲା ଆମର ଆଳୁ ପିସ୍। ମଟନ୍ ଏତେ ଡିଲିସିୟସ୍ ଦେଖାଯାଉଛି, ଆପଣ କ'ଣ କହିବି ଆଉ, ଦେଖୁ ଦେଖୁ ପାଟିରେ ପାଣି ଆସିବ ଆପଣଙ୍କର। ଦେଖୁଛନ୍ତି ତ କେମିତି ହେଇଛି ମଟନ୍। ଯେଉଁ ଗୋଟା ମସଲା ପଡ଼େ ତା ଫ୍ଲେଭରଟା ବେଶୀ ଆସୁଛି। ତାପରେ ମଟନ୍ ବଢ଼ିଆ ବନେଇଛନ୍ତି ଭାଇ। ଇଏ ରହିଲା ଆମର ଦେଶୀ ଚିକେନ୍, ପୁରା ଛେଚା ମସଲା ଦେଶୀ ଚିକେନ୍। ଟ୍ରାଏ କରିବା। ଭାଇ, ଦେଶୀ ଚିକେନ୍ ଅଛି ପୁରା, ଖାଇଲେ ଜାଣିପାରିବେ। ଦେଶୀ ଚିକେନ୍ ଆପଣ ଯେତେ କଷନ୍ତୁ, ଯେତେ ସିଝାନ୍ତୁ, ଟାଣ ରହିବ ସେ। ଗୋଟେ ଦେଶୀ ଓଡ଼ିଆ ଖାଇବା ଖାଇବାକୁ ଚାହୁଁଛନ୍ତି, କଟକରୁ ଯାଜପୁର ଆଡ଼େ ଯାଉଛନ୍ତି କିମ୍ବା ଭଦ୍ରକ ଆଡ଼େ ଯାଉଛନ୍ତି କିମ୍ବା ଭଦ୍ରକରୁ କଟକ ଯାଉଛନ୍ତି, ବଢ଼ିଆ ଜାଗାରେ ଲୋକେସନ୍ ଭାଇଙ୍କର ଅଛି, ପୁରା NH ସାଇଡ଼୍ରେ। ଆସିକି ଆପଣ ଟ୍ରାଏ କରିପାରିବେ। ପଖାଳ ହଉ, ଗରମ ହଉ, ଥରେ ନିହାତି ସେ ଟ୍ରାଏ କରି ଯାଆନ୍ତୁ। ବହୁତ ସ୍ନେହର ସହ ଭାଇ ବହୁତ କଷ୍ଟରେ ଖାଇବା ସବୁ ବନାଉଛନ୍ତି। ଆପଣ ଆସିକି ଥରେ ନିହାତି ଟ୍ରାଏ କରନ୍ତୁ। ଭାଇଙ୍କର ପରିଶ୍ରମର ମୂଲ୍ୟ ସାର୍ଥକ ହେବ ଯେତେବେଳେ ଆପଣମାନେ ଆସି ଭାଇଙ୍କ ପାଖରେ ଖାଇବେ। ସାଙ୍ଗମାନେ, ଫାଇନାଲି ଖିଆ ପିଆ ସରିଲା। ପଛପଟେ ଦେଖନ୍ତୁ ଭାଇଙ୍କ ହୋଟେଲ, ପୁରା ସୁନ୍ଦର ଜାଗାରେ ହୋଟେଲ ଅଛି, ପୁରା NH ସାଇଡ଼୍ରେ ଗଛ ଫଛ ସବୁ ଅଛି। ଖାଇବା ଉପରୁ କ'ଣ ଆଉ ଯିବି ଭାଇ, ପୁରା ଏ କ୍ଲାସ୍ ଖାଇବା ଭାଇ ଆମର ଦେଉଛନ୍ତି, ପୁରା ଦେଶୀ ଓଡ଼ିଆ ଖାଇବା। 150 ଟଙ୍କାରେ ଆପଣଙ୍କୁ ବହୁତ ସାରା ଆଇଟମ୍ ମିଳିଯାଉଛି। ଆପଣ ଆସନ୍ତୁ, ପତିତପାବନ ହୋଟେଲରେ ପହଞ୍ଚନ୍ତୁ, ଭାଇଙ୍କର ଖାଇବା ଟେଷ୍ଟ କରି କୁହନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା, କାହିଁକିନା ଆମର ଏକ୍ସପିରିଏନ୍ସ ପୁରା ଜବରଦସ୍ତ ଥିଲା। ତ ଏଇ ଥିଲା କଥା, ଏଇ ଥିଲା ଆଜିର ଭିଡ଼ିଓ। ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଦେଶୀ ଭିଡ଼ିଓରେ। ସେତେବେଳକୁ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ଆଉ ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।